ପଥୁ କିମ୍ବା ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ମୋ ଶ୍ରୀ ଜଗନ୍ନାଥେ। ଆମେ ସମସ୍ତେ ପତିତ, ଆମର ଏକମାତ୍ର ପତି ହେଉଛନ୍ତି ଜଗନ୍ନାଥ ଦେବ, ପତିତ ପାବନ। ଆଜି ସାଲୁ ଜିନ୍ଦଲଙ୍କ ଯୋଗୁରୁ, ସାଲୁ ଜିନ୍ଦଲଙ୍କ ବାପା ଅଭୟ ଓସୱାଲଙ୍କ ଯୋଗୁରୁ ସେ ଯେଉଁ ଟଙ୍କା ତାକୁ ଦେଇଥିଲେ, ସେ ପଚାରିଲେ ଏତେ ଟଙ୍କା ପାଇଛି କ'ଣ କରିବି? ରଘୁନ୍ତି କହିଲେ, ରଘୁନାଥ ମହାପାତ୍ରେ, ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ, ସେ କହିଲେ ଏ ଗରିବମାନଙ୍କୁ ଦିଆଯିବ।
ସାର୍, ଆପରେ ଆପଣ thanks giving ଦେଇଦେବେ।
କାହାକୁ ଦିଆଯିବ?
ଆପରେ ଆପଣ thanks giving ଦେଇଦେବେ।
ଜଗନ୍ନାଥଙ୍କର ଯେଉଁମାନେ ଆମ ଭକ୍ତ, ସେମାନଙ୍କୁ ଆମେ ଦେଇପାରିବା, ଭଲ ହେଇପାରିବ କାମ। ତେଣୁ ପ୍ରଥମେ ଯେଉଁମାନେ ରଥ ତିଆରି କରୁଛନ୍ତି ତାଙ୍କୁ ଦିଆଗଲା।
ନାଇଁ, ସେମାନେ ବସିଯିବେ ଆଉ।
ଆଜି ଏ ଯେଉଁ ଦିଆଗଲା, ମୋ ମନ ବହୁତ ଖୁସି ଯେ କୋଟି କୋଟି ତପସ୍ୟା କରିଥାନ୍ତି ସେମାନେ ଜଗନ୍ନାଥଙ୍କ ସେବାର ଅଧିକାର ପାଆନ୍ତି।
ଏଇଠି ବି କହିଦିଅନ୍ତୁ, କିଛି ନାହିଁ। ଏଇଠି କହିଦେଲେ କିଛି ନାହିଁ, ତ ଯିବେ ସିଧା ଲଞ୍ଚକୁ ଆଉ।
ଯେଉଁ କଥା କୁନା ବାବୁ କହୁଥିଲେ, ତାଙ୍କୁ ଅଧିକ ସମୟ ଦେଇଥିଲେ ଅଧିକ କଥା କହିଥାନ୍ତେ। ରଘୁର ପୁଅ ନାଁ ହେଉଛି କୁନା ବୋଲି କୁନା ନାଁ ସାଙ୍ଗରେ ସମ୍ପର୍କ, ତାଙ୍କ ବାପା ତା ନାଁ କୁନା ଦେଇ ଦେଇଛନ୍ତି ଏବଂ ସେ କୁନା ନାମରେ ପରିଚିତ। ମୁଁ ତାଙ୍କ ପାଖରେ ଆହୁରି ଖୁସି ହେଉଛି। ସେଇ ଜଗନ୍ନାଥଙ୍କ ପାଖରେ ଯେଉଁମାନଙ୍କର ପୂଜା ପାଇଛନ୍ତି ସେ ଆଜି ପୂର୍ଣ୍ଣ ହେଇଛନ୍ତି ଜଗନ୍ନାଥ ଧାମରୁ।
ବିଫୋର ଟାଇମ୍ ସରିଗଲା, ବିଫୋର ଟାଇମ୍ ସରିଗଲା, ବିଫୋର ଟାଇମ୍ ସରିଗଲା।
ରଘୁତି କହିଲା ଭଳିଆ ସେ ମନ୍ଦିର ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ, ଆମକୁ ଦୟା କରିକି ଏଠିକି ଆସିଛନ୍ତି, ଆମେ ତାଙ୍କୁ ୟାଦ କରୁଛୁ।
ସେଇଟା ସିଧା।
ଆଉ ଯେଉଁମାନେ ଏଠିକି ଆସିଛନ୍ତି ସେମାନଙ୍କର ତ ବ୍ରାହ୍ମଣ ତାଙ୍କର ପଇତା ଅଛି, ଯେଉଁମାନଙ୍କର ପଇତା ନାହିଁ, ଯେଉଁମାନେ ଗୁପ୍ତ ଭାବରେ ଆସିଛନ୍ତି, ସେମାନେ ରସିକ ଆଉ ଭାବୁକ। ପ୍ରକୃତରେ ସେମାନେ କେତେ କେତେ ଜନ୍ମର ତପସ୍ୟା କରିଛନ୍ତି ବୋଲି ଆଜି ଯେଉଁମାନେ ଜଗନ୍ନାଥ ଧାମ ଛାଡ଼ି ଏଇଠିକି ଆସି ପହଞ୍ଚିଗଲେ, ଜଗନ୍ନାଥ ଏଇଠିକି ବି ଆସିଗଲେ। ଆଉ ଯେଉଁ ଭକ୍ତମାନେ ଏଠିକି ଆସିକି ପହଞ୍ଚିଲେ, ଜ୍ଞାନୀ ଗୁଣୀ ରସିକ ଭାବୁକମାନେ, ସେମାନେ ମଧ୍ୟ ଧନ୍ୟ ହେଇଗଲେ। ଆଜି ଏଇ ଯେଉଁ କାମଟି ନବୀନ ଜିନ୍ଦଲଙ୍କ ସ୍ତ୍ରୀ ସାଲୁ ଜିନ୍ଦଲ କରିଛନ୍ତି ତାଙ୍କ ବାପାଙ୍କ ଉଦ୍ଦେଶ୍ୟରେ, ଅଭୟ ସାଲୁଙ୍କ ଉଦ୍ଦେଶ୍ୟରେ, ତାଙ୍କର ଆତ୍ମାର ସଦ୍ଗତି ହେଇଗଲା ଏବଂ ନବୀନ ଜିନ୍ଦଲ ଏବଂ ସାଲୁ ଜିନ୍ଦଲ ଭଗବାନ ଆହୁରି ଯଶସ୍ୱୀ କରନ୍ତୁ, ଯଶବନ୍ତ କରନ୍ତୁ, ସେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତୁ। ଏହିପରି ଭାବରେ ସେ ଓଡ଼ିଶାରେ ଆସିକରି ଜଗନ୍ନାଥଙ୍କ କାମ କରୁଥାନ୍ତୁ, ଜଗନ୍ନାଥଙ୍କ ପାଖରେ ତାଙ୍କର ଲୟ ଥାଉ। ଆଉ ମୁଁ ତ କହିଲି ଯେ ପ୍ରଥମେ ଆମର ସେ ହେଲେ ପତିତ ପାବନ, ଆମ ସବୁ ହେଲେ ପତିତ, ଆଉ ସେ ହେଲେ ଏକମାତ୍ର ପତିତ ପାବନ, ସେ ଏକମାତ୍ର ଆମର ପତି। ତେଣୁ ସେ ଆମର ପତି ହେଇକରି ଥାଆନ୍ତୁ। ସେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହେଇକରି ଥାଆନ୍ତୁ, ପଥୁକି ମୋ ନୟନ ପଥେ ହୁଅନ୍ତୁ ପ୍ରାଣ ସ୍ୱାମୀ ଶ୍ରୀ ଜଗନ୍ନାଥ, ସେ ଆମର ସ୍ୱାମୀ ହେଇକରି ଥାଆନ୍ତୁ। ସମସ୍ତଙ୍କର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝିଅ
ଧନ୍ୟବାଦ। ଜୟ ଜଗନ୍ନାଥ।
ଆମ ଝିଅ ଆମର ଆନାଉନ୍ସମେଣ୍ଟ କରୁଛନ୍ତି ନା ଆଙ୍କରିଂ କରୁଛନ୍ତି, କ'ଣ ଇଂଲିଶରେ ହବ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ସେ ଧୈର୍ଯ୍ୟର ସହିତ ଆମେ ବସିଛୁ, ସେ ଝିଅକୁ କୋଟି କୋଟି ଯଶସ୍ୱିନୀ ହେଉ, ଯଶ ବର୍ଦ୍ଧନ କରୁ। ମୋ ମନ ପ୍ରସନ୍ନତା ତାଙ୍କ ଉପରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଜୟ କରନ୍ତୁ, ସମସ୍ତେ ଯଶସ୍ୱୀ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ଯାହାକୁ ଆଜି ପୁରୀରେ ଆଜି ପରିଣତ କରିଦେଲେ, ଶିବକ୍ଷେତ୍ର ଆଜି ଶ୍ରୀକ୍ଷେତ୍ରରେ ପରିଣତ ହେଇଗଲା। ଏ ମୋର ଭାରି ଖୁସିର କଥା। ଇଂଲିଶର ଭାଷା ଅଛି। ପୁରୀ ଗଲେ ଲକ୍ଷ୍ମୀ, ତାଙ୍କର ଈଶ ଗଲେ ଜଗନ୍ନାଥେ, ପାପି ଗଲେ ରକ୍ଷା କରନ୍ତୁ, ସେ ସମସ୍ତଙ୍କୁ ସଂଘ ଭିତରେ ଘଣ୍ଟ ଘୋଡ଼େଇ ଚକ୍ର ରକ୍ଷା କରନ୍ତୁ, ଏ ମୋର ପ୍ରାର୍ଥନା।